Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 environmental ଷ୍ଟଡିଜ୍ରେ ଥିବା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ବିଭିନ୍ନ ପ୍ରକାର ପରିସଂସ୍ଥା, ଟାଇପ୍ସ ଅଫ୍ ଇକୋସିଷ୍ଟମ୍। ତ ଏଇ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ପରିବେଶ ଅନୁଯାୟୀ ବିଭିନ୍ନ ପ୍ରକାର ପରିସଂସ୍ଥା ଦେଖାଯାଏ। ସମୁଦ୍ର, ହ୍ରଦ, ନଦୀ, ନାଳ, ପୁଷ୍କରିଣୀ, ଗାଡ଼ିଆ ଇତ୍ୟାଦି ଜଳ ପରିସଂସ୍ଥା। ଏଗୁଡ଼ିକ ପୁଣି ମଧୁର ଜଳ ଓ ଲୁଣି ଜଳ ଦୁଇ ପ୍ରକାର ପରିସଂସ୍ଥାରେ ବିଭକ୍ତ। ସ୍ଥଳଭାଗରେ ବିଭିନ୍ନ ପ୍ରକାର ପରିସଂସ୍ଥା ଯଥା ତୃଣଭୂମି, କୃଷିକ୍ଷେତ୍ର, ଜଙ୍ଗଲ, ମରୁଭୂମି ଇତ୍ୟାଦି ଦୃଷ୍ଟିଗୋଚର ହୋଇଥାଏ। ବିଭିନ୍ନ ପରିସଂସ୍ଥାର ଗଠନ ଓ କାର୍ଯ୍ୟ କରିବା ପ୍ରଣାଳୀ ଭିନ୍ନ ଭିନ୍ନ ହୋଇଥାଏ। ତ ସର୍ବପ୍ରଥମେ ଆମେ ଦେଖିବା ପୁଷ୍କରିଣୀ ପରିସଂସ୍ଥା କହିଲେ କ'ଣ? ପୁଷ୍କରିଣୀ ଗୋଟିଏ ସ୍ୱୟଂଚାଳିତ ଓ ସ୍ୱୟଂ ସମ୍ପୂର୍ଣ୍ଣ ମଧୁର ଜଳ ବିଶିଷ୍ଟ ପରିସଂସ୍ଥା। ତ ଏଇ ପୁଷ୍କରିଣୀ ପରିସଂସ୍ଥାରେ ସର୍ବପ୍ରଥମେ ଆମେ ଦେଖିବା ଅଜୈବ ଉପାଦାନ। ବିଭିନ୍ନ ଗ୍ୟାସୀୟ ପଦାର୍ଥ ଯଥା ଅଙ୍ଗାରକାମ୍ଳ, ଅମ୍ଳଜାନ ଆଦି ଜଳରେ ଦ୍ରବୀଭୂତ ହୋଇ ରହିଥାଏ। ଯବକ୍ଷାରଜାନ, ଫସ୍ଫରସ୍, ସଲଫର, କ୍ୟାଲସିୟମ, ମାଗ୍ନେସିୟମ ଆଦି ଖଣିଜ ପଦାର୍ଥ ପୁଷ୍କରିଣୀରେ ରହିଥାଏ। ବାୟୁ, ଜଳ, ଶକ୍ତି ଆଦି ଆବଶ୍ୟକୀୟ ଅନୁଯାୟୀ ପୁଷ୍କରିଣୀ ଧାରଣ କରିଥାଏ। ସୌରଶକ୍ତି ଏହାକୁ ବିଶେଷ ଭାବରେ ନିୟନ୍ତ୍ରିତ କରିଥାଏ। ନିମ୍ନ ଅଂଶରେ ଥିବା କାଦୁଅ ମଧ୍ୟ ଅନ୍ୟତମ ମୁଖ୍ୟ ଉପାଦାନ। ତାପରେ ଆମେ ଦେଖିବା ଉତ୍ପାଦକ କ'ଣ? ପୁଷ୍କରିଣୀ ମଧ୍ୟରେ ସ୍ଥିତ ସମସ୍ତ ପ୍ରକାର ଜଳଜ ଉଦ୍ଭିଦ ଉତ୍ପାଦକ ରୂପେ କାର୍ଯ୍ୟ କରିଥାନ୍ତି। ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୌରଶକ୍ତିକୁ ଖାଦ୍ୟ ପ୍ରସ୍ତୁତିରେ ବିନିଯୋଗ କରିଥାନ୍ତି। ଜଳ ନିମଜ୍ଜିତ ଉଦ୍ଭିଦଠାରୁ ଆରମ୍ଭ କରି ଭାସମାନ କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ଶୈବାଳ ପୁଷ୍କରିଣୀରେ ପ୍ରାଥମିକ ଉତ୍ପାଦକର କାର୍ଯ୍ୟ କରିଥାନ୍ତି। ତାପରେ ଆମେ ଦେଖିବା ଭକ୍ଷକ। ନା, ଏଇ ଭକ୍ଷକ କହିଲେ କ'ଣ? ଜଳଜ କୀଟପତଙ୍ଗ, ଛୋଟ ଛୋଟ ମାଛ ଆଦି ପୁଷ୍କରିଣୀର ପ୍ରାଥମିକ ଭକ୍ଷକ। ପୁଷ୍କରିଣୀରେ ଥିବା ବଡ଼ ମାଛ, ସାପ ଓ ଅନ୍ୟାନ୍ୟ ମାଂସାଶୀ ପ୍ରାଣୀ ଛୋଟ ପୋକ, କୀଟପତଙ୍ଗ ଓ ଛୋଟ ମାଛମାନଙ୍କୁ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି। ଏମାନେ ଜଳ ପରିସଂସ୍ଥାର ଶୀର୍ଷକ ଭକ୍ଷକ। ତାପରେ ଆମେ ଦେଖିବା ଅପଘଟକ। ନା, ଏଇ ଅପଘଟକ କହିଲେ କ'ଣ? ପୁଷ୍କରିଣୀରେ ଦେଖାଯାଉଥିବା ବିଭିନ୍ନ କବକ, ଜୀବାଣୁ, ବ୍ୟାକ୍ଟେରିଆ ଇତ୍ୟାଦି ଅପଘଟକର କାର୍ଯ୍ୟ କରିଥାନ୍ତି। ମୃତ ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଅପଘଟନ ପ୍ରକ୍ରିୟାରେ ମୌଳିକ ପଦାର୍ଥରେ ପରିଣତ କରି ପୁଷ୍କରିଣୀରେ ଅଜୈବ ପଦାର୍ଥର ଭାରସାମ୍ୟ ରକ୍ଷା କରିବାରେ ଅପଘଟକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାପରେ ଆମେ ନେକ୍ସଟ ଦେଖିବା ତୃଣଭୂମି ପରିସଂସ୍ଥା। ନା, ଏଇ ତୃଣଭୂମି ପରିସଂସ୍ଥା କହିଲେ କ'ଣ? ପୃଥିବୀରେ ବିଭିନ୍ନ ଅଞ୍ଚଳରେ ତୃଣଭୂମିମାନ ଦୃଷ୍ଟିଗୋଚର ହୋଇଥାଏ। ବାର୍ଷିକ ହାରାହାରି 30ରୁ 80 ସେମି ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ତୃଣଭୂମି ଦେଖାଯାଏ। ପୃଥିବୀ ସ୍ଥଳଭାଗର ପ୍ରାୟ 8.5% ତୃଣଭୂମି ପରିସଂସ୍ଥା। ତ ଏଇ ତୃଣଭୂମି ପରିସଂସ୍ଥାରେ ଅଜୈବ ଉପାଦାନ କ'ଣ କ'ଣ ସବୁ ରହିଅଛି ଦେଖିବା। ମୃତ୍ତିକା ଓ ଏଥିରେ ଥିବା ଯବକ୍ଷାରଜାନ, ଫସ୍ଫରସ୍, ସଲଫର, କ୍ୟାଲସିୟମ, ମାଙ୍ଗାନିଜ, ଜିଙ୍କ, ଲୌହ, ତମ୍ବା, molybdenum, chloride, sulphate, nitrate, nitrite, ammonia ଆଦି ଖାଦ୍ୟ ସାର ତୃଣଭୂମି ପରିସଂସ୍ଥାର ମୁଖ୍ୟ ଅଜୈବ ଉପାଦାନ। ବିଭିନ୍ନ ମୌଳିକ ଓ ଯୌଗିକ ଖାଦ୍ୟ ସାର, ଜଳ, ବାୟୁ, ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ତୃଣଭୂମିରେ ଦେଖାଯାଏ। ସୌରଶକ୍ତି, ଉତ୍ତାପ ଶକ୍ତି ଓ ସଞ୍ଚିତ ଶକ୍ତି ଆବଶ୍ୟକୀୟ ପରିମାଣରେ ତୃଣଭୂମିରେ ମିଳେ। ବୃଷ୍ଟିପାତ, ବାୟୁ ସଞ୍ଚାଳନ, ଜଳୀୟ ବାଷ୍ପ ଆଦି ମଧ୍ୟ ତୃଣଭୂମି ପରିସଂସ୍ଥାକୁ ପ୍ରଭାବିତ କରିଥାନ୍ତି। ତାପରେ ଆମେ ଦେଖିବା ଉତ୍ପାଦକ। ଏଠାରେ ବିଭିନ୍ନ ଜାତିର ତୃଣ ପ୍ରାଥମିକ ଉତ୍ପାଦକର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସୌରଶକ୍ତିକୁ ତୃଣମାନେ ବିବନ୍ଧନ କରନ୍ତି। ତାପରେ ଦେଖମା ଏଇଠାର ଭକ୍ଷକ। ତୃଣରେ ଥିବା ସଞ୍ଚିତ ଖାଦ୍ୟ ପଦାର୍ଥକୁ ବିଭିନ୍ନ ତୃଣଭୋଜୀ ପ୍ରାଣୀମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। କୀଟ ପତଙ୍ଗ, ଝିଣ୍ଟିକା ଆଦି ତୃଣ କ୍ଷେତ୍ରରେ ଦେଖାଯାଆନ୍ତି। ଏମାନଙ୍କ ଛଡ଼ା ଠେକୁଆ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ତୃଣକୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି। ଏମାନଙ୍କୁ ପ୍ରଥମ ଶ୍ରେଣୀର ଭକ୍ଷକ କୁହାଯାଏ। ବେଙ୍ଗ, ଛୋଟ ଛୋଟ ପକ୍ଷୀ ଆଦି ଦ୍ୱିତୀୟ ଗୋଷ୍ଠୀର ପ୍ରାଣୀ ତୃଣଭୋଜୀ କୀଟ ପତଙ୍ଗ, ଝିଣ୍ଟିକା ଆଦିକୁ ଭକ୍ଷଣ କରନ୍ତି। ମାଂସାଶୀ ପ୍ରାଣୀମାନେ ଯଥା ସାପ, ପକ୍ଷୀ, ବିଲୁଆ ଆଦି ପ୍ରାଣୀମାନଙ୍କର ମାଂସକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଛଞ୍ଚାଣ, ବଡ଼ ସାପ ଆଦି ଶୀର୍ଷ ମାଂସାଶୀ ପ୍ରାଣୀମାନେ ମଧ୍ୟ ତୃଣଭୂମି ପରିସଂସ୍ଥାରେ ବାସ କରିଥାନ୍ତି। ତାପରେ ଆମେ ନେକ୍ସଟ ଦେଖିବା ଏ ତୃଣଭୂମି ପରିସଂସ୍ଥାରେ ଅପଘଟକ। ଅପଘଟକ କହିଲେ କ'ଣ? ମୃତ୍ୟୁ ପରେ ତୃଣଭୂମିସ୍ଥ ସମସ୍ତ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରକୁ କବକ, ବୀଜାଣୁ, ବ୍ୟାକ୍ଟେରିଆ ଆଦି ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଅପଘଟକ ପ୍ରକ୍ରିୟା ଦ୍ୱାରା ମୃତ ଜୀବମାନଙ୍କ ଶରୀରରୁ ବିଭିନ୍ନ ପ୍ରକାର ମୌଳିକ ପଦାର୍ଥ ଗୁଡ଼ିକ ବାହାରି ପରିବେଶକୁ ସମୃଦ୍ଧ କରିଥାନ୍ତି। ସେହି ଧାତୁ, ଖାଦ୍ୟସାର ଆଦିକୁ ପୁନର୍ବାର ଉତ୍ପାଦକ ବ୍ୟବହାର କରି ବିଭିନ୍ନ ଜୈବିକ ଯୌଗିକ ପଦାର୍ଥ ସୃଷ୍ଟି କରନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 environmental ଷ୍ଟଡିଜ୍ ରେ ଥିବା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.